ତାମିଲନାଡ଼ୁରେ ଥାଲାପତି ଶାସନ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସୁପରଷ୍ଟାର ବିଜୟ। ତାମିଲନାଡ଼ୁ ରାଜନୀତିରେ ରଚିଲେ ଇତିହାସ। ରବିବାର ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏକ ଭବ୍ୟ ସମାରୋହରେ ସେ ତାମିଲନାଡ଼ୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। 1967 ପରେ ସେ ହୋଇଛନ୍ତି ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ବିଜୟଙ୍କ ସହ ତାଙ୍କ ଦଳ ତାମିଲଗା ଭେଟ୍ରି କାଜଗମ ବା ଟିଭିକେର ଅନ୍ୟ 9 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ମାତୃ ଦିବସରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଜୟ। ପୁଅର ଏଭଳି ମୁହୂର୍ତ୍ତ ଦେଖି ମା ଆଖିରେ ଖୁସିର ଲୁହ ଚାଲି ଆସିଥିଲା। ଥାଲାପତିଙ୍କ ବିଜୟ ଯାତ୍ରା ନଥିଲା ଏତେ ସହଜ। ଶିଶୁ କଳାକାରରୁ ଜନନାୟକ। ବିଜୟଙ୍କ ପୁରା ନାମ ହେଉଛି ଜୋସେଫ ବିଜୟ ଚନ୍ଦ୍ରଶେଖରନ। 1974 ମସିହା ଜୁନ୍ 22ରେ ଚେନ୍ନାଇରେ ତାଙ୍କର ଜନ୍ମ। ଅତି ସାନବେଳୁ ସେ ଫିଲ୍ମ ଜଗତରେ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କୁ ମାତ୍ର 10 ବର୍ଷ ହୋଇଥିବା ବେଳେ 1984ରେ ଭେଟ୍ରି ଫିଲ୍ମରେ ସେ ଶିଶୁ କଳାକାର ଭାବେ ନଜର ଆସିଥିଲେ। ସେହି ଫିଲ୍ମକୁ ତାଙ୍କ ପିତା ଏସ୍ ଏ ଚନ୍ଦ୍ରଶେଖରନ ନିର୍ଦ୍ଦେଶନା ଦେଇଥିଲେ। ଏହାପରେ ଆହୁରି କିଛି ଫିଲ୍ମରେ ତାଙ୍କୁ ଛୋଟମୋଟ ଭୂମିକାରେ ଦେଖିବାକୁ ମିଳିଥିଲା। 1992ରେ ବିଜୟ ନଲାୟା ଥିରପୁରେ ପ୍ରଥମ ଥର ପାଇଁ ମୁଖ୍ୟ ଅଭିନେତା ଭାବେ ଅଭିନୟର ସୁଯୋଗ ପାଇଥିଲେ। କିନ୍ତୁ ସେହି ଫିଲ୍ମ କୌଣସି ସଫଳତା ପାଇନଥିଲା। ତେବେ 2000 ମସିହା ଆରମ୍ଭରେ ବିଜୟଙ୍କ କ୍ୟାରିୟର ଗାଡ଼ି ଆଗକୁ ବଢ଼ିଥିଲା। ଦର୍ଶକଙ୍କୁ ସେ ଅନେକ ବ୍ଲକବଷ୍ଟର ଫିଲ୍ମ ଭେଟି ଦେଇଥିଲେ। ଏଥିସହ ପ୍ରଶଂସକମାନେ ତାଙ୍କୁ ଧୀରେ ଧୀରେ ଥାଲାପତି ବା ଜନନେତା ଭାବେ ସମ୍ବୋଧନ କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ଅନେକ ସୁପରହିଟ୍ ଫିଲ୍ମ ତାଙ୍କୁ ଦକ୍ଷିଣ ଭାରତୀୟ ଫିଲ୍ମ ଜଗତର ପ୍ରମୁଖ ଅଭିନେତାଙ୍କ ମଧ୍ୟରେ ସାମିଲ କରାଇଥିଲା। ଏହି ସବୁ ଫିଲ୍ମ ବକ୍ସ ଅଫିସରେ ରେକର୍ଡ ବ୍ୟବସାୟ କରିଥିଲା। ଏହା ସତ୍ତ୍ୱେ ରାଜନୀତି ଲାଗି ସେ ସିନେମାକୁ ଅଲବିଦା କହିଥିଲେ। ମାତ୍ର 2 ବର୍ଷ ପୂର୍ବରୁ ସେ ରାଜନୈତିକ ଦଳ ଗଠନ କରିଥିଲେ। କିନ୍ତୁ ତାର ବହୁ ପୂର୍ବରୁ ଫ୍ୟାନ୍ କ୍ଲବ ଜରିଆରେ ସାମାଜିକ କଲ୍ୟାଣ କାର୍ଯ୍ୟ କରିଆସୁଥିଲେ ବିଜୟ। 2009ରେ ସେ ଫ୍ୟାନ୍ କ୍ଲବ ଟିଭିଏମ୍ଆଇ ନାମରେ ଏକ ବିକାଶମୂଳକ ସଂଗଠନ ପାଲଟିଥିଲା। ଏହି ଦଳ ରାଜନୈତିକ ଦଳ ଭଳି କାମ କରିବା ଆରମ୍ଭ କରିଥିଲା। ଏହି ଅନୁଶାସିତ ଏବଂ ସମର୍ପିତ ସଂଗଠନର ସବୁ ଜିଲ୍ଲା, ତହସିଲ ଏବଂ ବ୍ଲକ ସ୍ତରରେ ପଦାଧିକାରୀ ଅଛନ୍ତି। 2021ରେ ପୌର ନିର୍ବାଚନରେ ଟିଭିଏମ୍ଆଇର 130 ସଦସ୍ୟ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ସେଥର ଟିଭିଏମ୍ଆଇ 115ଟି ଆସନ ଜିତିଥିଲା। ସେଥିରୁ ବିଜୟ ନିଜ ଭୋଟ ବ୍ୟାଙ୍କ ପ୍ରସ୍ତୁତ ଥିବା ସ୍ପଷ୍ଟ ହୋଇଯାଇଥିଲେ। ଏହାପରେ 2024ରେ ସେ ଟିଭିକେ ଗଠନ କରିଥିଲେ। ଚଳିତ ନିର୍ବାଚନରେ ଜେନ୍ଜି ମହିଳାଙ୍କୁ ଟାର୍ଗେଟ କରି ସେ ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ଆଉ ଏବେ ସେ ତାମିଲନାଡୁର ମୁଖ୍ୟମନ୍ତ୍ରୀ। Bureau report, News 7 Digital.